ଟ୍ରମ୍ପଙ୍କ ଯୁଦ୍ଧ ଜାରି ରହିବ ସିଗ୍ନାଲ ପରେ ଖସିଲା ଭାରତୀୟ ପୁଞ୍ଜି ବଜାର। ସେୟାର ମାର୍କେଟରେ ହାହାକାର, ଖୋଲି ଖୋଲୁ କ୍ରାସ୍। 1500 ପଏଣ୍ଟ ଖସିଲା ସେନ୍ସେକ୍ସ, ନିଫ୍ଟି ଖସିଲା 500 ପଏଣ୍ଟ। ବିଏସ୍ଇର ସମସ୍ତ ଟପ୍ 30 ସେୟାର ରେଡ୍ ଜୋନ୍ରେ, ନିବେଶକ ହରାଇଲେ 9 ଲକ୍ଷ କୋଟି ଟଙ୍କା। ଲୁଚିଥିଲା, 6 ମାସ ପରେ ବନ୍ଧା ହେଲା। ଚୌଦ୍ୱାର ଜେଲରୁ ଫେରାର କଏଦୀ ରାଜା ସାହାଣୀକୁ ଉତ୍ତରାଖଣ୍ଡରେ ଗିରଫ କଲା ପୋଲିସ। ଫେବୃଆରୀ 14 ତାରିଖରେ ଧରାପଡ଼ିଥିଲା ଅନ୍ୟ ଫେରାର ଅଭିଯୁକ୍ତ ମଧୁକାନ୍ତ ରାଣା। ଗତବର୍ଷ ଅକ୍ଟୋବର 2 ରାତିରେ ଫେରାର ହୋଇଥିଲେ ଦୁଇ ଅପରାଧୀ। ତେଜିଲା ମହିଳା ପୋଲିସକୁ ନିର୍ଯାତନା ବିବାଦ। ଅନୁଗୁଳରେ ଜଣେ ହାବିଲଦାରଙ୍କୁ ଉପରସ୍ଥ ଅଧିକାରୀଙ୍କ ନିର୍ଯାତନା ଘଟଣାରେ ତଦନ୍ତ ନିର୍ଦ୍ଦେଶ। ଏସ୍ପି କହିଲେ, ରିପୋର୍ଟ ପରେ ଦିଆଯିବ କାର୍ଯ୍ୟାନୁଷ୍ଠାନ। ଏନ୍ଏଚ୍ଆରସିଙ୍କ ବି ଅଭିଯୋଗ ଦାଖଲ। ସେପଟେ ଘଟଣାକୁ ନେଇ ଦୁଇ ଅଧିକାରୀଙ୍କ ଖଣ୍ଡନ। ଆର୍ଟେମିସ୍ 2 ମିଶନର ଲକ୍ଷ୍ୟ ଚନ୍ଦ୍ରରେ ମଣିଷର ସ୍ଥାୟୀ ଉପସ୍ଥିତି ରଖିବା, ଲୁନାର ଗେଟୱେ ମହାକାଶ କେନ୍ଦ୍ର ସ୍ଥାପନ କରିବା। ଭବିଷ୍ୟତରେ ମଙ୍ଗଳ ଗ୍ରହକୁ ମଣିଷ ପଠାଇବା ପାଇଁ ହେବ ପ୍ରଥମ ପାହାଚ। ଚନ୍ଦ୍ର ନିକଟରେ ରହି ମଙ୍ଗଳ ଅଭିଯାନ ପାଇଁ ଷ୍ଟପିଂ ପଏଣ୍ଟ ଭାବେ କାମ କରିବ। ଏବଂ ଆଜି ପବିତ୍ର ଚୈତ୍ର ପୂର୍ଣ୍ଣିମା। ମହାପ୍ରଭୁଙ୍କ ଗ୍ରୀଷ୍ମକାଳୀନ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ନରେନ୍ଦ୍ର ପୁଷ୍କରିଣୀରୁ ବାହାରିଲେ ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ଡଙ୍ଗା। ଅତ୍ୟଧିକ ଗରମ ଲାଘବ ପାଇଁ 21 ଦିନ ଧରି ଖେଳିବେ ଚନ୍ଦନ ଚାପ।